ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ବାରୋଡିହରେ ଗଣ୍ଡଗୋଳ, ଯୁବକ ଗୁରୁତର, ଛାତ୍ରୀ ଓ ବୃଦ୍ଧା ଆହତ ହୋଇଛନ୍ତି। 15 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାର ପଞ୍ଚାୟତ ଅଧୀନ ବାରୋଡିହରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଏକ ବଡ଼ ଧରଣର ମାରପିଟ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ବୃଦ୍ଧା ଓ ତାଙ୍କ ନାତୁଣୀ ତଥା ଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବୃଦ୍ଧା ସୂର୍ଯ୍ୟମଣି ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ସେହି ଗାଁର ସମୀର କୁମାର ନାୟକଙ୍କ ସମେତ ମୋଟ 15 ଜଣଙ୍କ ବିରୋଧରେ ଏକ ମାମଲା 84/20 ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାଯାଇଛି। ପ୍ରକାଶ ଥାଉକି, ସୋମବାର ଅପରାହ୍ନରେ ବୃଦ୍ଧା ସୂର୍ଯ୍ୟମଣିଙ୍କ ନାତୁଣୀ ଛାତ୍ରୀ ଅଗଣାରେ ପାଠ ପଢୁଥିବା ବେଳେ ଗାଁର କେତେକ ଯୁବକ ଟେକା ପଥର ଫିଙ୍ଗିଥିଲେ। ଛାତ୍ରୀ ଜଣକ ସେମାନଙ୍କୁ ପଚରାଉଚରା କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ମଙ୍ଗଳବାର ସକାଳେ ଥାନାରେ ଏତଲା ହୋଇଥିଲା। ଅଭିଯୋଗ ମୂଳେ ଅପରାହ୍ନର ପ୍ରାୟ 3 ଘଟିକା ମଧ୍ୟରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିବାର ମାତ୍ର କିଛି ସମୟ ମଧ୍ୟରେ ଅପରପକ୍ଷ ସମୀର କୁମାର ନାୟକ ଓ ଅନ୍ୟମାନେ ସଂଘବଦ୍ଧ ହୋଇ ବୃଦ୍ଧାଙ୍କ ପୁଅ ବିଶ୍ୱରଞ୍ଜନ ବେହେରାଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରି ତଳେ ପକାଇବା ସହିତ ବିଧା ଗୋଇଠା ମାରିଥିଲେ ଏବଂ ପରେ ଗୋଡ଼ାଇ ଗୋଡ଼ାଇ ଲୁହା ରଡ୍ରେ ଆକ୍ରମଣ କରିବା ସହିତ ଘରଦ୍ୱାର ଓ ଦୁଇଟି ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଏଥିସହ ବୃଦ୍ଧା ଓ ଛାତ୍ରୀଙ୍କୁ ମଧ୍ୟ ମାଡ଼ ମାରି ଆହତ କରିଥିବା ଏତଲାରେ ଦର୍ଶାଯାଇଛି। ଏତଲାକାରୀ ପକ୍ଷମାନେ ସମ୍ପ୍ରତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ତେବେ ଗରିବ ଓ ଅସହାୟମାନଙ୍କୁ ସବଳ ଲୋକଙ୍କ ଏପରି ଆକ୍ରମଣ ଘଟଣା ପଛରେ କେତେକ ରାଜନୈତିକ ନେତୃବୃନ୍ଦ ଓ ମୁଷ୍ଟିମେୟଙ୍କ ହାତ ରହିଥିବା ଏତଲାରୁ ବେଶ୍ ବାରି ହୋଇଛି। ମାମଲା ରୁଜୁ ପରେ ପୋଲିସ ବୁଧବାର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଅଭିଯୁକ୍ତମାନଙ୍କର ଅନୁପସ୍ଥିତ ସମସ୍ତଙ୍କୁ ଚକିତ କରିଛି। ତେବେ ମୋ ସରକାର ଯୋଜନାରେ ଏହି ଏତଲାକାରୀ ପକ୍ଷକୁ କି ପ୍ରକାର ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।